ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ବହୁତ ଦିନ ପରେ କରିଛି, 2-4 ଦିନ ଗୁରୁବାର ଦିନ କରିଥିଲି, ତାପରେ ଆଉ ବ୍ଲଗ୍ କରିନଥିଲି। ଅବିକା ଟାଇମ୍ ହେଇଛି 11:30। ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ଛୁଆମାନେ ସବୁ ସ୍କୁଲ ଗଲେଣି ଭାରି, 11:30 ହେଲାଣି। ଟିଫିନ୍ ଆଜି ଉପମା ହେଇଥିଲା ଆଉ ମିଠା ସୁଜି ହେଇଥିଲା। ମୁଁ ଖାଇସାରିଛି। ଛୁଆମାନେ ତ ସ୍କୁଲ ଗଲେ, ଖାଲି ଇଏ ଖାଇନାହାନ୍ତି। ସେ କାମ କରୁଛନ୍ତି ବାରିଆଡ଼େ, ଗାଈ କାମ, ଗାଈକି ଖାଇବା ପିଇବାକୁ ଦେଉଛନ୍ତି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରେ। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଯେମିତି ହେଲେ ଜଣାଇବେ। ଚାଲନ୍ତୁ, ଆଜି ହେଲା ମଙ୍ଗଳବାର। ଆଜି ମଙ୍ଗଳବାର। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରେ। ବହୁତ ଡେରି ହେଲାଣି, ରୋଷେଇଟା ଷ୍ଟାର୍ଟ କରିଦିଏ। ଗ୍ୟାସ୍ 2 ଦିନ ହେଲାଣି ନଥିଲା, ସବୁ ଚୁଲିରେ ରୋଷେଇ ହେଉଥିଲା। ଆଜି କାଲି ଖରା 4ଟା ବେଳେ ଗ୍ୟାସ୍ ଆସିଛି। ଚାଲନ୍ତୁ, ମୁଁ ରୋଷେଇଟା କରେ। ଦେଖନ୍ତୁ, ସେଠି ଭାଇ ଆସିଥିଲା ମୁଆଁ ସଂକ୍ରାନ୍ତିରେ ମୁଆଁ ନେଇକିରି। ମୋ ଶାଢ଼ୀ ଷ୍ଟିକରଟାକୁ ମାରିଦେଇଛି କାଟିକି ଅଠାରେ କବାଟ ଦିହରେ। ଚାଲ, ରୋଷେଇ କରିବା। ଟ୍ରାଇପଡ଼ଟା ନେବା। ଟ୍ରାଇପଡ଼ ନହେଲେ ରୋଷେଇ ମାନେ କିଛି କାମ କରିହେବନି ଭିଡ଼ିଓରେ। ଏଠି କୋଳଥ ଡାଲି ବତୁରେଇକି ତାକୁ ସିଝେଇବା ପାଇଁ ବସାଉଛି। ଭାଜି ଭଜା ହେଇଯାଇଛି, ତା ହଳଦୀ ପକାଇଦେଲି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ପ୍ରେସର ଗୋଟେ ସୁଟି ଦେଇଦେବି। ସେ ସିଝିଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକିନି ବଘାରିବି, ଛୁଙ୍କ ଦେବି। ଏଠି ପ୍ରେସର ଦେଇଦେଲି, ବସେଇଦେଲି। ଏପଟେ କଢ଼େଇ ବସାଉଛି, ଆ ଦେହରେ ଭଜା ବସେଇବି, କଲରା ଆଳୁ ଭଜା। କଲରା ଆଳୁ ଭଜା ଏଠି ବସେଇବି। ସେ ତ ପିଆଜ ତ ରେଟ୍ ଯେମିତି ହେଲାଣି ଜାଣିଛନ୍ତି, ସେ ବିନା ପିଆଜରେ କଲରା ଆଳୁ ଭଜା ସବୁ ବିନା ପିଆଜରେ ହେଉଛି। ଏଠି କଢ଼େଇ ତାତିଗଲା, ତେଲ ପକାଇଦେଲି। ଫୁଟଣ, ପଞ୍ଚ ଫୁଟଣ ଟିକେ ଫୁଟେଇଦେବି। ପଞ୍ଚ ଫୁଟଣ ଏଠି ପକାଇଦେଲି। ତା ଦେହରେ କଲରା ଆଳୁ ସବୁ ଧୋଇକି ଥୋଇଛି ପାଣିରେ ପକାଇକି, ତାକୁ ଛାଣିକି ପକାଇଦେବି କଢ଼େଇରେ। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ଟିକେ ଦେଇକିନି ତାକୁ ଭାଜିଦେବି। ପିଆଜ ଅଧିକା ରେଟ୍ ସକାଶେ ପିଆଜ ଆଉ ଇଏ ରୋଷେଇ ହେଇପାରୁନି। ପିଆଜ କିଛି କେଉଁଥିରେ ପଡ଼ୁନାହିଁ, ସେମିତି ରୋଷେଇ ବିନା ପିଆଜରେ ରୋଷେଇ ହେଉଛି। ଏଠି ଲଙ୍କାଗୁଣ୍ଡ ଯେତିକି ଦରକାର ଆପଣମାନଙ୍କୁ ସେତିକି, ମାନେ ଯେତିକି ଦରକାର ସେତିକି ମୁଁ ପକାଇଲି। ଆପଣମାନେ ଚାହିଁଲେ ଅଧିକା ପକାଇବେ। କଲରା କିନ୍ତୁ ପିତା ଲାଗେ, ଟିକେ ଅଧିକା ଲଙ୍କାଗୁଣ୍ଡ ପକାଇଲେ ଭଲ ଲାଗେ। ଘରେ କିନ୍ତୁ ଖାଇବେନି ବୋଲି ଯେ ମୋର ଅଳ୍ପ ପକାଇଲି। ଏଠି ହଳଦୀ ପକାଇ ଦେଉଛି, ତାପରେ ସ୍ୱାଦ ଅନୁସାରେ ଲୁଣ। ସେପଟେ କୋଳଥ ଡାଲିଟା ବସେଇଛି, ସିଏ ସୁଟି ଦେଲେ ତାକୁ ଛୁଙ୍କ କରିବି ପୁଣି। ଆଉ ବନ୍ଧାକୋବି କାଟିକି ଥୋଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ତାକୁ ଭଲସେ ମିକ୍ସ କରିକିରି ଗୋଳେଇକି ତାକୁ ଘୋଡ଼େଇ ଦେବି ଢାଙ୍କୁଣୀ ଗୋଟେ। ସେ ସିଝିଲା ଭିତରେ ମୁଁ ଇଆଡ଼େ ବନ୍ଧାକୋବିଟା ଧୁଆଧୁଇ କରିବି। ତାକୁ ଘୋଡ଼େଇକି ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ଟା ନିଭିଗଲା, ସେ ଆଉ ଥରେ ଗ୍ୟାସ୍ଟା ଲଗେଇଲି। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ସିଝିଲେ ନା ନାହିଁ ଦେଖିବା ପାଇଁ ଢାଙ୍କୁଣୀ କାଢ଼ିଲି। ଏଠି ଦେଖିଲି ଆଉ ଟିକେ ସିଝିବ, ତାକୁ ପୁଣି ସେଇଠୁ ଢାଙ୍କୁଣୀ ଘୋଡ଼େଇକି ବସେଇଦେବି। ହେଇଯିବ କଲରା ଆଳୁ ଭଜା। ହେଇଗଲା, ଏଠି ପୁରା କଲରା ଆଳୁ ଭଜା ସିଝିଗଲା, ଭଲସେ ବସେଇଦେଲି। ତାପରେ ଏଇଟା ଓହ୍ଲେଇକି ଆଉ ଗୋଟେ କଢ଼େଇ ବସେଇବି। ବଡ଼ କଢ଼େଇଟା ବସେଇଲି। ଏଥିରେ କଢ଼େଇ ତାତିଗଲାଣି, ତା ଦେହରେ ତେଲ ପକାଇଦେବି। ଏଠି ଆଳୁ ଛୋଟ ଛୋଟ ପୁରା ଟିକ ଟିକ କରି କାଟିଛି। ଆଳୁକୁ ତେଲରେ ଭଲସେ ଭାଜିଦେବି, ଟିକେ ବ୍ରାଉନ୍ କଲର୍ କଲା ଭଳିଆ ଭାଜିଦେବି। ଆଳୁ ଭାଜି ହେଲା ପରେ ବିନ୍ ଛୁଇଁ ରଖିଛି। ବିନ୍ ଛୁଇଁକି ବି ପୁରା ଅଳ୍ପ ଛୋଟ ଛୋଟ କରି କାଟିଛି, ତାକୁ ବି ଆଳୁ ଦେହରେ ପକାଇଦେବି ତେଲ ଦେହରେ, ସିଏ ବି ଭାଜି ହେଇଯିବ। ବିନ୍ ଛୁଇଁ ଧୋଇକି ରଖିଥିଲି, ତାକୁ ଛାଣିକି ପାଣିରୁ ଭଲସେ ପକାଇ ଦେଉଛି। ଏଠି ବିନ୍ ଛୁଇଁ ହେଲା ପରେ ତାକୁ ଭଲସେ ପୁରା ତେଲରେ ପୁରା ବ୍ରାଉନ୍ କଲର୍ ହେଲା ଭଳିଆ ପୁରା ଭାଜିବି। ହେଇଗଲା ଏଠି ବିନ୍ ଛୁଇଁ ଆଉ ଆଳୁ, ତାକୁ କାଢ଼ିଦେବି ଗୋଟେ ଥାଳିରେ। ତାକୁ ଦେଖନ୍ତୁ, ଗୋଟେ ଥାଳିରେ କାଢ଼ିଦେବି। ସେଇ କଢ଼େଇରେ ତେଲ ପକାଇକିନି ତା ଦେହରେ ଯେଉଁ ତେଲ ଟିକେ ଦେଇଦେବି। କଢ଼େଇ ତ ତାତିକି ତ ଅଛି, ଆଉ ଟିକେ ତେଲ ଦେଇଦେଲି। ତା ଦେହରେ ଡାଲଚିନି ଟିକେ, ଗୋଟା ମସଲା, ଖାଲି ଡାଲଚିନି ଟିକ ଟିକ କରି ଭାଙ୍ଗିକି ପକାଇଦେଲି, ଭଲ ବାସ୍ନା ହେବ ବୋଲି। ଏଠି ଡାଲଚିନି ଫୁଟିଲା ପରେ ତା ଦେହରେ ପକାଇଦେବି ଇଏ ବନ୍ଧାକୋବି ହେରିକା।
ଫୁଟଣ ଫୁଟେଇଦେଲି ଧାପେ ଧାପେ। ଫୁଟଣ ଫୁଟେଇକିନି ତାପରେ ବନ୍ଧାକୋବି ତାକୁ ଧୋଇକି କଂସାରେ ରଖିଥିଲି, ତାକୁ ପାଣିରୁ ଛାଣିକି ପକେଇଦେବି। ବନ୍ଧାକୋବିଟା ପୁରା ବ୍ରାଉନ୍ କଲର୍, ତାତେ ଟିକେ ହଳଦୀ ପକେଇକି ଭଲସେ ଭାଜିଦେବି ବନ୍ଧାକୋବିକି। ସବୁ ଯାକ ଛାଣିକି ପକେଇଦେଲି। ଏଠି ବନ୍ଧାକୋବିରେ ହଳଦୀ ପକେଇଦେଲି। ହଳଦୀ ବନ୍ଧାକୋବି ଯେତିକି ଟିକେ ହଳଦୀ ଦେଖାଯିବ, କଲର୍ ଆସିବ ବୋଲି ବନ୍ଧାକୋବି ଭାଜିଲା ବେଳେ ହଳଦୀ ଟିକେ ପକାଏ ତେଲରେ ଖରଟିଲା ବେଳେ। ବନ୍ଧାକୋବି ହେଇ ଆସିଲା ବେଳକୁ ତା ହେଇଗଲେ ତାକୁ ଗୋଟେ ଥାଳିରେ ବାହାର କରିଦେବି। ଇଏ ବି ସେଇ ବିନା ପିଆଜରେ ହେଉଛି। ଆପଣମାନେ ଥରେ ଟ୍ରାଏଲ୍ କରନ୍ତୁ କେମିତି ଲାଗୁଛି। ଏ ଷ୍ଟାଇଲ୍, ଏ ପ୍ରୋସେସ୍ରେ ଥରେ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ କେମିତି ଲାଗିଲା। ଏଠି ବନ୍ଧାକୋବି ହେଇଗଲା, ମୁଁ ତାକୁ ଏଠି ବାହାର କରିଦେଉଛି। ସେଇ ଆଳୁ ବିନ୍ ଛୁଇଁ ଯେଉଁ ଥାଳିରେ ରଖିଥିଲି, ସେଇଥିରେ ବାହାର କରିଦେଲି। କଢ଼େଇ ଧୋଇଦେଲି ଭଲସେ, କାହିଁକିନା ନାଗିଯିବ ମସଲା ଯେଉଁ ଇଏ ତେଲ, କଢ଼େଇଟା ବେଶୀ ପୋଡ଼ିଯିବ। ଚୁଲିରେ ଆମର ଗ୍ୟାସ୍ ନଥିଲା, ଚୁଲିରେ ବସି ବସି କଢ଼େଇ କଳା ହେଇଯାଇଛି, ତାକୁ ଇଗ୍ନୋର କରନ୍ତୁ। ଏଠି ତେଲ ଗରମ ହେଇଗଲା, ତା ଦେହରେ ରସୁଣ, ଛେଚା ରସୁଣ ଦେଇଦେବି। ଛେଚା ରସୁଣ ଫୁଟେଇଦେଲି। ରସୁଣ ଟିକେ ହେଇ ଆସିଲା ବେଳକୁ ତା ଦେହରେ ଗୁଣ୍ଡ ମସଲା ଟିକେ ପକାଇଦେବି। ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ସବୁ ଏ ପ୍ଲେଟ୍ରେ ବାହାର କରି ଥୋଇଛି, ତାକୁ ପକାଇଦେଲି। ଗ୍ୟାସ୍ ପୁରା ଲୋ କରିଦେବେ। ଗୁଣ୍ଡ ମସଲା ପକାଇଲେ ଗ୍ୟାସ୍କୁ ପୁରା ସ୍ଲୋ କରିଦେବେ, ନହେଲେ ପୋଡ଼ିଯିବ। ପକାଇଦେଲି। ତା ଦେହରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ, ସ୍ୱାଦ ଅନୁସାରେ ଲୁଣ ତା ଦେହରେ ପକାଇଦେବି। ଲଙ୍କାଗୁଣ୍ଡ ପକାଇକି ଟିକେ ପୁରା ଲୋ କରିକି ପୁରା ଗ୍ୟାସ୍ ପୁରା ସିମ୍ କରିଦେବେ। ସିମ୍ କରିକି ତା ଦେହରେ ଏଇ ହଳଦୀ ଟିକେ ପକାଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାକୁ ଭଲସେ ଟିକେ କଷିଦେବି। ତା ଦେହରେ ବନ୍ଧାକୋବି, ଆଳୁ, ବିନ୍ ଯେଉଁ ଭାଜିକି ରଖିଛି ତେଲରେ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଯେଉଁ ତେଲରେ ତାକୁ ସବୁ ଭାଜିକି ଭଲସେ ରଖିଛି, ତାକୁ ଓଜାଡ଼ି ଦେବି। ତାକୁ ଓଜାଡ଼ି ଦେଲି। ଦେଖନ୍ତୁ, ତାକୁ ଭଲସେ ମିକ୍ସ କରିଦେବି ମସଲା ସହିତ। ଭଲସେ ଇଏ କରିକି ତାକୁ ଟିକେ ପାଣି ଦେଇକି ଘୋଡ଼େଇ ଦେବି, ସିଝିବ ଟିକେ। ବନ୍ଧାକୋବିଟା ସିଝିବାକୁ ଟିକେ ଟାଇମ୍ ନେବ। ତାକୁ ଭଲସେ ଗୋଳେଇ ଦେଲି। ତାକୁ ଟିକେ ପାଣି ଦେଇଦେବି ଜଷ୍ଟ ସିଝିବା ପାଇଁକା। ତାକୁ ଭଲସେ ଗୋଳେଇକିନି ମିକ୍ସ କରିକି ତାପରେ ଆଉ ଟିକେ ପାଣି ଦେଲି। ପୁଣି ଆଉ ଟିକେ ପାଣି ଦେଇକି ତାକୁ ଢାଙ୍କୁଣୀ ଘୋଡ଼େଇ ଦେବି। ସେପଟେ ଡାଲିଟା ବି ସିଝିଗଲାଣି। ଏଠି ଦେଖନ୍ତୁ, ତାତି ଯାଉଛି ହାତ। ମୁଁ ତାକୁ ଗୋଟେ ତାଟିଆରେ ଜଗ୍ରେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ପେଷ୍ଟ କରିଦେବି କୋଳଥ ଡାଲି। କୋଳଥ ଡାଲିକି ଏଠି ଗ୍ରାଇଣ୍ଡରରେ ଜଗ୍ରେ ନେଇ ପେଷ୍ଟ କରିକି କଂସାରେ ରଖୁଛି। ଏଠି ବନ୍ଧାକୋବି ହେଇ ଆସିଲାଣି, ହେଇ ଆସିଲାଣି କ'ଣ, ଆଳୁ ସିଝିଗଲାଣି, କିନ୍ତୁ ପତ୍ର କୋବି ଗୁଡ଼ା ସିଝୁନାହିଁ, ଟିକେ ଟାଣ ରହୁଛି। ତାକୁ ପୁଣି ଘୋଡ଼େଇକି ବସେଇଦେବି। ଏଠି ଡାଲି ସବୁ ପେଷ୍ଟ କରି ଦେଖନ୍ତୁ ସେ କଂସାରେ ରଖିଛି। ଏଠି ରସୁଣ ଛେଚିକି ରଖିଛି। କଢ଼େଇ ତାତିଗଲା, ତା ଦେହରେ ତେଲ ପକାଇଦେଲି। ବନ୍ଧାକୋବିଟା ସେପଟ ଛୋଟ ଚୁଲାରେ ବସେଇଦେଲି ସିଝିବା ପାଇଁ। ଆଉ ଟିକେ ତେଲ ପକାଇଦେଲି। ତା ଦେହରେ ଶୁଖିଲା ଲଙ୍କା 2ଟା ଫୁଟେଇଦେବି, 3ଟା। ଡାଲିରେ ଟିକେ ଚିନି ପକାଇ ଦେଇଛି। ଚିନି ଟିକେ ମାନେ ପେଷ୍ଟ କରିସାରିଲା ପରେ ତା ଦେହରେ ଚିନି ପକାଇ ପାଣି ଦେଇ ଗୋଳେଇକି କଂସାରେ ଥୋଇଛି, ତାକୁ ଛୁଙ୍କ ଦେବି ବୋଲି। ଟିକେ ନୁହେଁ ଯେ ଟିକେ ମିଠା ଖଟା ରାଗ ଲାଗିବ କୋଳଥ ଡାଲିଟା, ଭଲ ଲାଗେ। ଏଠି ଶୁଖିଲା ଲଙ୍କା 3ଟା ଫୁଟେଇଦେଲି। ଗୋଟେ ବାହାର କରିଦେଲି, କ'ଣ ସେଇଟା ଗୋଟିଏ ଲଙ୍କାଟା ଫୁଟିଯିବ, ତେଲ ଫୁଟିବ ବୋଲି ତାକୁ ବାହାର କରି ହାତରେ ଛିଣ୍ଡେଇ ଦେଲି ଟିକେ। ତାପରେ ପକାଇଦେବି ପୁଣି ତେଲରେ। ତାପରେ ପଞ୍ଚ ଫୁଟଣ ଫୁଟେଇଦେବି। ରସୁଣ ଛେଚା ଦେଇକି ବଘାରିବେ, ଛୁଙ୍କ କରିବେ, ବଢ଼ିଆ ଟେଷ୍ଟ ଲାଗେ କୋଳଥ ଡାଲି। ପଞ୍ଚ ଫୁଟଣ ଭଲସେ ଫୁଟେଇଦେବି ଅଧିକାକି। ସେ ଟିକେ ହେଲା ବେଳକୁ, ଫୁଟଣ ଫୁଟିଲା ବେଳକୁ ରସୁଣ ଛେଚିକି ରଖିଛି, ତା ରସୁଣକୁ ବି ଓଜାଡ଼ି ଦେବି। ରସୁଣ ପକାଇଦେଲି। ତାପରେ ରସୁଣ ଟିକେ ବ୍ରାଉନ୍ କଲର୍ ହେଲା ବେଳକୁ ଡାଲିଟା ଓଜାଡ଼ି ଦେବି। ଡାଲିରେ ଆମ୍ବୁଲ ପକାଇବେ କୋଳଥ ଡାଲିରେ। ସେ ସବୁ ଛୁଙ୍କ ମାରି ସାରିଲା ପରେ, ଫୁଟିଲା ପରେ ତା ଦେହରେ 2ଟା ଆମ୍ବୁଲ ପକାଇଦେବି, ଖଟା ବି ଲାଗିବ। ଆମ୍ବୁଲ 2ଟା ପଡ଼ିବ କୋଳଥ ଡାଲିରେ, ଭଲ ଟେଷ୍ଟ ଆସେ। ଦେଖନ୍ତୁ, ମୁଁ କଂସାରେ ପେଷ୍ଟ କରି ପାଣି ଦେଇ ଗୋଳେଇକି ରଖିଥିଲି, ଚିନି ପକାଇକି ଛୁଙ୍କ କରିଦେଲି। ତାପରେ ତା ଦେହରେ 2ଟା ଆମ୍ବୁଲ ଛାଡ଼ିଦେବି, ସେ ଫୁଟିଯିବ। ତାପରେ ବନ୍ଦ କରିଦେବି। ପାଣି ଆଉ ଟିକେ ଦେଲି, କାହିଁକିନା ବହୁତ ଶୁଖିଲା ହେଇଯାଇଛି। ପାଣି ଦେଇକି ତାକୁ ଛୁଙ୍କ ଫୁଟେଇଦେବି, ଆମ୍ବୁଲ ପକାଇଦେବି 2ଟା।
ହେଇଗଲା ଡାଲି। ଆପଣମାନେ ଥରେ ଏମିତି ଟ୍ରାଏଲ୍ କରନ୍ତୁ। ବନ୍ଧାକୋବି ଯେମିତି ମସଲା ଦେଇ କଲି, ଗୁଣ୍ଡ ମସଲା ଆଉ କୋଳଥ ଡାଲି, ଥରେ ଏମିତି ଟ୍ରାଏଲ୍ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଦେଖନ୍ତୁ, 2ଟା ଆମ୍ବୁଲ ଛାଡ଼ିଦେଲି, ହେଇଗଲା ଡାଲି। ରୋଷେଇ ସରିଲା ଏଇଠି। ଯେଉଁ ଡାଲି ବଘାରିଦେଲି, ଭଜା ବସିଛି, ଆଉ ଟିକେ ବନ୍ଧାକୋବି ସିଝିବ। ତା ଭିତରେ ମୁଁ ଟିକେ ବାସନ କ୍ଲିନ୍ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି ବସିକି। ସମୟ ପରେ କଥା ହେଲି। ବାସନ ଫାସନ କ୍ଲିନ୍ କରିକି ଆସିକି ବେଳକୁ ସାନ ଭଉଣୀ କଲ୍ କରିଥିଲା, ତା ସାଙ୍ଗରେ କଥା ହେଲି। ସିଏ ସେଠୁ କଥା ହେଇସାରିଲା ପରେ ସାନ ନଣନ୍ଦ କଲ୍ ମାରିଲେ, ତାଙ୍କ ସାଙ୍ଗରେ ସେଠୁ କଥା ହେଲି। ରୋଷେଇ ତ ସରିଗଲା। ଛୁଆ ତ ଯାଇଛନ୍ତି ସ୍କୁଲ, 4ଟାରେ ଆସିବେ। ମୁଁ ଆଜ୍ଞା ଖାଇନାହିଁ, ଛୁଆ ଆସିଲେ, ଇଏ ବି କୁଆଡ଼େ ଯାଇଛନ୍ତି, ଆସିଲେ ଖାଇବୁ। ଭୋକ କଲା। ମା ଦେଇଥିଲେ ମୁଆଁ, ସଂକ୍ରାନ୍ତି ଯେଉଁ ଥିଲା ମୁଆଁ ଦେଇଥିଲେ, ମୁଆଁ ଟିକେ ଖାଉଥିଲି। ଆପଣମାନେ ନିଅନ୍ତୁ, ଟିକେ ଖାଇଦିଅନ୍ତୁ। ଫାଳେ ଭାଙ୍ଗିକି ଖାଇଛି ଆଉ ଫାଳେ ଥୋଇଦେଲି ପଛରେ ଖାଇବି ବୋଲି। ମୋତେ ଭଲ ଲାଗେ ଏମିତିଆ ମୁଆଁ, ନଡ଼ିଆ ପଡ଼ିଥାଏ, ମୋତେ ଟିକେ ନରମ ଥିବ, ଭଲ ଲାଗେ ଖାଇବା ପାଇଁ। ଭୋକ କଲା, ଇଚ୍ଛା ହେଲା କ'ଣ ଟିକେ ଖାଇବା ପାଇଁ, ସେଥିପାଇଁ ନେଇଗଲୁ। ଆପଣମାନଙ୍କୁ ଗୋଟେ କଥା କହିବାର ଅଛି, ସେୟାର କରିବାର ଅଛି। ଏ ଯେଉଁ ଗୁରୁବାର ମାଣ ବସିଥିଲା ଆମର ଲାଷ୍ଟ ଗୁରୁବାର, ତାର ଯେଉଁ ଭିଡ଼ିଓଟା ଯାଇଥିଲା, ସମସ୍ତେ କହିଲେ, ଦୁଇ ତିନି ଜଣ, ସମସ୍ତେ ନୁହଁ ସରି, ଦୁଇ ତିନି ଜଣ ଅଛନ୍ତି କମେଣ୍ଟ କରିଛନ୍ତି। ଜଣେ କମେଣ୍ଟ କରିଛନ୍ତି ଯେ ଲାଷ୍ଟ ଓଡ଼ିଆ ଘରର ବୋହୂ ହେଇଛ, ମାଣ ବସେଇବା ଦେଖାଉଛ। ଓଡ଼ିଆ ଘର ବୋହୂ ହେଲେ କ'ଣ ହେଲା, ମୋ ଶାଶୁ, ମୋ ବଡ଼ ନଣନ୍ଦ ଦୁଇଟା, ସମସ୍ତେ ମୋ ଭିଡ଼ିଓକୁ ଦେଖୁଛନ୍ତି। ମୋ ନଣନ୍ଦ ଦୁଇଟା, ସେମାନେ କିଛି କହିଲେନି। ତେଣିକି ମୋ ଘର ଲୋକ ଯେତେବେଳେ ମୋତେ କିଛି କହୁନାହାନ୍ତି, ମୁଁ ସେତେବେଳେ ସବୁ ଦେଖେଇଲି। ସେଥିପାଇଁକା ସେମାନେ ଯଦି, ମୋ ଶାଶୁ ଯଦି ମନା କରିଥାନ୍ତେ କି ନଣନ୍ଦ, ବଡ଼ ନଣନ୍ଦ ମାନେ ମନା କରିଥାନ୍ତେ, ନାଇଁ ଏଇଟା ଦେଖାନ୍ତିନି, ତାହେଲେ ମୁଁ ଦେଖେଇ ନଥାନ୍ତି। ଏତେ କିଛି ନାହିଁ ସେମିତି। ଠାକୁର ବସେଇବା ଦେଖେଇବା କ'ଣ ଅସୁବିଧା ଅଛି? କିଛି ଅସୁବିଧା ନାହିଁ। ଓଡ଼ିଆ ଘରର ବୋହୂ ହେଲେ କ'ଣ ହେଲା। ଆଉ ଜଣେ ସେମିତି ଆଜ୍ଞା ସାଙ୍ଗେ ସାଙ୍ଗେ କମେଣ୍ଟ ଆଇଲା, କ'ଣ ଗୋଟେ ନାଁଟା, ରଶ୍ମିତା ନା କ'ଣ ଏମିତି ନାଁଟା ମନେ ପଡ଼ୁନାହିଁ। ସିଏ ସେମିତି କମେଣ୍ଟ କରିଛନ୍ତି, ଠିଆ ହେଇକି କାହିଁ ପୂଜା କରୁଛ? ଆଉ ଠାକୁରଙ୍କୁ କ'ଣ ଚକାମୁଲି କରି ବସିକି ପୂଜା କରିବୁ? ମାଣ ବସେଇଲା ବେଳେ ନଇଁକି ମାଣ ବସା ହୁଏ, ବସିକି ନୁହଁ। ହେଲା, ଆମର ଏଠି ଯାହା ଅଛି ଆମର ସେଇ ଅନୁସାରେ ପୂଜା ହେଉଛି, ପୂଜା ବିଧି ସେଇଟା। ମୋ ବାପ ମା ବି ସେମିତି ବସାନ୍ତି ନଇଁକିନି, ଯେ ବସିକି କେବେ ବସାନ୍ତିନି ମାଣ। ସେ କେଉଁଠି କ'ଣ ଥବ, ସେମାନେ କୁଆଡ଼େ କାହାର କ'ଣ କେମିତି ବସା ହୁଏ ସେଇଟା କହିହେବ? ସରି, ପାଟିରେ ମୁଆଁ ଖଣ୍ଡେ ଖାଇଦେଲି, ତା ଦେହରେ ଯେଉଁ ଧାନ ଯେଉଁ ବାହାରେ ସେଇଗୁଡ଼ାକ ଲାଗିଗଲା ପାଟି ଯାକ। ସେଥିପାଇଁକା ନଇଁକି ଆମର ବସାନ୍ତି। ବୋଉ ପାଟି କରନ୍ତି ବସିକି ବସେଇଲେ। ମୋ ମାଆ ବି ବସାନ୍ତି ସେମିତି ନଇଁକିନି। ହେଲା, ଯାହାର ଯେଉଁଟା ଅଛି ସେଇଟା ସିଏ କରିବେ। ଆପଣମାନେ କମେଣ୍ଟ ଦେବେ, ବସିକି କାହିଁ ବସଉନ, ଠିଆ ହେଇକି ଠାକୁର ସବୁ ପୂଜା କରନ୍ତି। ହଁ, ଠିଆ ହେଇକି ପୂଜା କରୁନାହାନ୍ତି? ଯାହାର ବହୁତ ଉଚ୍ଚରେ ଠାକୁର ଥିବେ, ଥାକ କରିଦେଉଛନ୍ତି ଯେଉଁ ଘର ମାନେ ଥାକ କରିକିନି ଉଚ୍ଚରେ ବହୁତ ଉପରକୁ ଠାକୁର ରଖୁଛନ୍ତି, ସେଇଟା ପୁଣି କେମିତି ବସିକି କେମିତି କରିବ? ସେଇଟା ପୁଣି ଠିଆ ହେଇକି କରିବ ନା ନାହିଁ? ସେମିତି କିଛି ନାହିଁ ଠାକୁରଙ୍କୁ ଯେ ବସିକି ଖାଲି କରିବ। ମାଣ ବସେଇଲା ବେଳେ ନଇଁକି ଠାକୁରଙ୍କୁ ବସା ହୁଏ, ତା ଦେହରେ ଦେଖିଲେ ତ କେମିତି ଆମର ଧାନ, ନୂଆ ଧାନ ଯେଉଁ ଓଜଡ଼ା ହେଉଛି, ସେଇଟା ନଈ ଚେକାମୁଲି କରି ବସିକି ଆରାମରେ ଠାକୁରଙ୍କୁ ପୂଜା କରିବା ଦରକାର ନାହିଁ। ମୁଁ କମେଣ୍ଟର ରିପ୍ଲାଏଟା କରିଦେଲି। 2ଟା 3ଟା ଲୋକ ଅଛନ୍ତି ଏମିତି କମେଣ୍ଟ ଦେଇଛନ୍ତି। ପିଠା ଆଉ ଜଣେ ଲେଖିଛନ୍ତି, ପିଠା କରି ଆସୁନି, ପୋଡ଼ି ଯାଉଛି। ମୋତେ ପିଠା କରି ଆସେନି। ସେ ପିଠା ମାତ୍ରକେ ସେଇଆ, ସେଥିରେ ଗୁଡ଼ ପଡ଼ିଛି, ସେଇଟା ତାୱାରେ ପଡ଼ିଲେ ଟିକେ କଳା କଳା ପୋଡ଼ାଳିଆ ଭଳିଆ ଦେଖାଯିବ। ଆଉ ପିଠା ପୋଡ଼ି ଯାଉଛି କାହିଁ? ଚକୁଳି ପିଠା ମୋତେ ଆସେନି, ଚକୁଳି ପିଠା ମୋତେ ଆସେନି, ଆଉ ମୁଁ କରୁଛି ପୁଣି ଘର ଲୋକ ଖାଉଛନ୍ତି କେମିତି ମୋର? ସେଇଟା ଭୁଲ ଧାରଣା। କାହାକୁ କେମିତି ଯେମିତି ଆସେ ସେ ସେମିତି କରିକି ସେୟାର କଲା। ଏଠି ମୁଁ ତ ଶୋ କରୁନି ଯେ ମୋତେ ଆସେ ବୋଲି ସବୁ କଥା। ମୁଁ ତ ସେଇଟା କହିକି ମୁଁ ଭିଡ଼ିଓ ଆରମ୍ଭ କରିନାହିଁ। ମୋତେ ଯେତିକି ଆସେ ସେତିକି ଅଛି। ଆଉ ମୁଁ ବି ଯେଉଁଟା ମୁଁ ନିଜେ ଜାଣିଛି, ମୋ ଘର ଲୋକ ଜାଣିଛନ୍ତି, ମୋତେ ଠିକ୍ ଆସେ। ସେଇଟା ମୋ ଉପରେ ନିର୍ଭର କରିବ। ସେଇଟା ତମେ ଏମିତି କମେଣ୍ଟ ଜଣେ ଜଣେ ଅଛ ଯେଉଁ ବ୍ୟାଡ଼୍ କମେଣ୍ଟ ବାରିକି କଥାକୁ ସବୁ ରୋଷେଇକି ଆଉ ଇଏକୁ ବାରୁଛ, ସେଇଟା ଠିକ୍ ନୁହଁ। ନିଜେ ଥରେ ବ୍ଲଗ୍ କରି ଦେଖାଅ, ନିଜେ ଥରେ ଏମିତି ରୋଷେଇ ଏମିତି ସବୁ କ୍ୟାମେରା ସାମ୍ନାରେ କରିକି ଦେଖାଅ, ତାପରେ ମୋତେ ଯାଇ କହିବେ। ଯେଉଁମାନେ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛ, ସେମାନେ ଥରେ ନିଜେ ବ୍ଲଗ୍ କର, ଦେଖିବା ତୁମେ କେମିତି ସବୁ କରୁଛ ରୋଷେଇ, କେମିତି କ'ଣ କରୁଛ। ପିଠା ମାତ୍ରକେ ବୁଢ଼ା ଚକୁଳି ସେଇଟା ପୋଡ଼ିବ, ଟିକେ ନାଲି ଟାଇପ୍ର ହେବ, କଳା ଟାଇପ୍ର। ଆଉ ସେ ଯେଉଁ କୁଣ୍ଡାରେ ଯେଉଁ ଛୋଟ ଛୋଟ ପିଠା ସେୟାର କରିଥିଲି, ଖାଇଲା ବେଳେ ଦେଖେଇଥିଲି, କହିଥିଲି, ସିଏ ବି ଗୁଡ଼ ପଡ଼ିଛି, ସିଏ ଟିକେ ପୋଡ଼ିବ। ଚକୁଳି ପିଠା କ'ଣ ମୋର ପୋଡ଼ିଥିଲା? ଚକୁଳି ପିଠା ପୁରା ଗୋଲରେ ହେଇଥିଲା। ବୋଉ କହିଲେ ଛୋଟ ଛୋଟ କର, ମାଟିଆ ମୋଟାଳିଆ ମୋଟାଳିଆ ଟିକେ ଛୋଟ ଛୋଟ କର, ବେଶୀ ବଡ଼ ବଡ଼ କରନା। ମୋତେ ଯେମିତି ମୋ ଶାଶୁ ବତେଇଥିଲେ ମୁଁ ସେମିତି କରିଛି। ତେଣିକି ଯିଏ ଯାହାକୁ ଭଲ ଲାଗିଲା ସିଏ ଦେଖିବ, ନ ଯାହାକୁ ନ ଭଲ ଲାଗିଲା ସିଏ ସ୍କିପ୍ କରିଦିଅ ଭିଡ଼ିଓକୁ। ଏମିତି କମେଣ୍ଟ ଦେବା ଅପେକ୍ଷା ଭଲ ନୁହଁ। ସେଇ ଗୁରୁବାର ଭିଡ଼ିଓରେ କେତେ କମେଣ୍ଟ ଆସିଛି ଏମିତି ସବୁ, ମାଣ ବସେଇ ଆସେନି, ତୁମେ ଓଡ଼ିଆ ଘର ବୋହୂ କାହିଁ ହେଇଛ? ମୁଁ ଓଡ଼ିଆ ଘର ବୋହୂ କାହିଁ ହେଇଛି ମାନେ ସେଇଟା କ'ଣ ତୁମକୁ ନେଇକି କରିବି କହିବି? ସେଇଟା ତୁମକୁ ପଚାରିକି କରିବି? ମୁଁ ଓଡ଼ିଆ ଘର ବୋହୂ, ତୁମେ ଦେଖିବ କି ନାହିଁ ମୁଁ ତୁମକୁ ପଚାରିବି? ସେଇଟା ତ ନୁହଁ। ମୋ ଘରର ମୋ ଆମ ଘରେ ଯାହା ଅଛି ମୁଁ ସେଇଟା ଦେଖେଇବି। ତେଣିକି ଆପଣମାନଙ୍କୁ ଯଦି, ଆପଣମାନଙ୍କୁ ସରି, ଯେଉଁମାନେ କମେଣ୍ଟ ଦେଇଛନ୍ତି ସେମାନଙ୍କୁ ଯଦି ନ ଇଚ୍ଛା ହେଉଛି ଦେଖିବା ପାଇଁ, ଭଲ ଲାଗୁନି, ତାହେଲେ ସ୍କିପ୍ କରିଦିଅ। ଆଉ କାହାର କିଛି କହିବା ଦରକାର ନାହିଁ। କାହିଁକିନା ଆମ ଘରେ ସେଇଟା ଅଛି, ମୋ ମାଆ ବି ଦେଖିଛି, ମୁଁ ଛୋଟବେଳୁ ଆମ ଘରେ ବି ଦେଖି ଆସିଛି ମା ଏମିତି ମାଣ ବସାନ୍ତି। ମୁଁ ତ ବସେଇନି, ମୋ ବଡ଼ ଯା ବସଉଥିଲେ, ମୋ ଶାଶୁ ବିଗିଡ଼ନ୍ତି। ହଁ, ମୋ ହଜବେଣ୍ଡ ବି ସେ ଥରେ ସେଦିନ କହିଲେ, ବସିକି ବସାନ୍ତି ନା ନଇଁକି ସବୁ ବସାନ୍ତି? ବୋଉ କହିଲେ ହଁ, ମାଣ ବସିବୁ ଚକାଆସନ ପକେଇ ଆରାମରେ ଆଉ ନା ବିଗିଲେ ଜମା ସେମିତି ବସାନ୍ତିନି, ଭଲ ନୁହଁ। କାହାର କେଉଁଠି ଥବ, ଆମର ଓଡ଼ିଆ ଘରେ ଯାହା ଅଛି ଆମେ ବସେଇଲୁ। ଆମର ଏଠି ଅନ୍ନ ଭୋଗ ହୁଏନି, ଖାଲି ପିଠା। ଆଉ ସକାଳେ ଯେଉଁ ଭୋଗଟା ମାଣ ବସିଲା ବେଳେ ଯେଉଁ ଭୋଗଟା ହୁଏ ସେଇଟା ଫ୍ରୁଟ୍ ଭୋଗ ହୁଏ। ଆଉ ସନ୍ଧ୍ୟାବେଳେ ଯେଉଁ ଉଠେଇଲା ବେଳକୁ ଭୋଗ ହୁଏ ସେଇଟା ଯାଉ ଶାଗ ଭଜା। ତେଣିକି ଏଇଟା ଇଏ ଥିଲା ବୋଲି, ପଣ୍ଡୁ ପୂର୍ଣ୍ଣିମା ଥିଲା ବୋଲି, ସେଥିପାଇଁକା ଆମର 9:30 ଭିତରେ ସବୁ ନାଗି ଦିଆ ସରିଲା ଏଠି ସମସ୍ତଙ୍କର। କାହିଁକିନା ପୂର୍ଣ୍ଣିମା 10ଟା ଯାଏଁ ଥିଲା, 9:30 ଭିତରେ ଆମେ ସବୁ ଫଳ ଭୋଗ ତ ବସିଲା ବେଳେ ହେଇଯାଇଥିଲା, ଆଉ ପିଠା ଯାଉ ଶାଗ ଭଜା ଏକାଥରେ ଆମେ ଭୋଗ କରିଦେଲୁ, ମାଣକୁ ଉଝେଇ ଦେଲୁ। ସେଇଟା ଆମର ଏଇଟା ଏଇ ବର୍ଷ ଏଇଟା ଫାଷ୍ଟ ଟାଇମ୍ ଏମିତି ହେଲା, କାହିଁକିନା ପୂର୍ଣ୍ଣିମାରେ ମାଣବସା ପଡ଼ୁଥିଲା ବୋଲି 5 ପାଳି ହେଲା, ତା ଦେହରେ ପୁଣି ଏମିତି ଅସୁବିଧାରେ ପଡ଼ିଥିଲା। ସେଥିପାଇଁ ଆମର ସବୁ ପିଠା ଅନ୍ନ ଜଣ ଜଣଙ୍କର ଅଛି, ମୋ ସାନ ଜଣ ଜଣଙ୍କର ଅଛି ଡାଲମା ଭାତ ଯେଉଁ ତରକାରୀ ସବୁ ଭଜା ସବୁ କେତେ ପ୍ରକାରିଆ କରିକି ଭୋଗ ଦିଅନ୍ତି। ଆମର ସେଇଟା ନାହିଁ, ମୋ ବାପ ଘରେ ନଥିଲା କି ମୋ ଶାଶୁ ଘରେ ବି ଏଇଟା ନାହିଁ। ଏଇଟା ଆମର ଯାହା ଅଛି ମୁଁ ସେଇଟା କରିକି ସେୟାର କରିଛି। ମା ଆମର ବସାନ୍ତି ଏମିତି, ଆଉ ଏଠି ବି ସେମିତି ବସେ, ନଇଁକି ବସାନ୍ତି। ଆଉ ମାଣଙ୍କୁ ଦେଖେଇଲି, ସେଇଟା ମୋତେ ତ କେହି କିଛି ବାରି ନାହାନ୍ତି, ବାରିଥିଲେ ମୁଁ ଦେଖେଇ ନଥାନ୍ତି। ସେଇଟା କେହି ଆମ ଘରେ କେହି କିଛି କହିନାହାନ୍ତି। ଯେମିତି ଇଚ୍ଛା ହେଲା ଯେମିତି ମାନେ ଇଏ ଲାଗିଲା, ଭଲ ଲାଗିଲା, ମୁଁ ସେଇଟା ଦେଖେଇଲି ଆପଣମାନଙ୍କୁ। ଆପଣମାନେ ଯାହାକୁ ନ ଭଲ ଲାଗୁଛି ସେମାନେ ସ୍କିପ୍ କରିଦିଅ, କିଛି କହିବିନି, ମୁଁ ଜବରଦସ୍ତିଆ କରିନି। ଆଉ କହିବେନି ଯେ ମୁଁ କମେଣ୍ଟର ରିପ୍ଲାଏ ଦେଲି, ମୁଁ ଲେଖିକି ଦେଇପାରିବିନି, ମୁଁ ପାଟିରେ ରିପ୍ଲାଏ ଦେଲି। କେତେ କମେଣ୍ଟ ଆସୁଛି ମୁଁ ଲେଖିକି, ମାନେ ଏତେ ବଡ଼ ବଡ଼ କମେଣ୍ଟର ସବୁ ରିପ୍ଲାଏ ଏଡ଼େ ଏଡ଼େ ଲେଖିବା ପାଇଁ ମୋତେ ଟାଇମ୍ ହୁଏନି। ମୁଁ ଯାହା ଛୋଟ ଛୋଟ ଯେଉଁଟା ଲେଖିଦିଏ, ବଡ଼ ଗୁଡ଼ା ଛାଡ଼ିଦିଏ, ରିପ୍ଲାଏ ଦିଏନି। ଯେଉଁଟା ବହୁତ ବଡ଼ ଏମିତି ବ୍ୟାଡ଼୍ କମେଣ୍ଟର ରିପ୍ଲାଏ ମୁଁ ପାଟିରେ କହିଦିଏ କ୍ୟାମେରା ସାମ୍ନାରେ। ଚାଲନ୍ତୁ, ବହୁତ କଥା ହେଇଗଲି, ମୁହଁଟା ଏଠି ଥୁଆ ହେଇଛି। ଆପଣମାନଙ୍କ ଆଗରେ ସବୁ ଖାଇଲେ ଆପଣମାନେ କାଳେ ଖରାପ ଭାବିବେ, ମାଇଣ୍ଡ କରିବେ, ସେଥିପାଇଁ ମୁଁ ଖାଇଲିନି, ଟିକେ ନାକୁ ଖାଲି ଖାଇଲି। ମୁଁ ଖାଇଦିଏ। 3ଟା ବାଜିବାକୁ 20 ମିନିଟ୍ ହେଲାଣି, ଇଏ ବି ଆସିନାହାନ୍ତି। ଯାଉ ଟିକେ ମୋବାଇଲ ବି ଚାର୍ଜ ନାହିଁ, ଯାଉ ଚାର୍ଜରେ ବସେଇବି, ଟିକେ ରେଷ୍ଟ ନେବି, ଆଖି ବୁଜି ପଡ଼ିବି।
ଭଲ ଲାଗେ। ଛୁଆ ଆସିଲେ 4ଟାରେ ଖାଇବାକୁ ବାଢ଼ିକି ଆଣିବି। 3-4 ଦିନ ଆଣିବି ବ୍ଲଗ୍ କରୁନଥିଲି, ଭଲ ନଥିଲା, ଭଲ ଲାଗୁନଥିଲା। ସେଥିପାଇଁ ଭଲ ଲାଗୁନଥିଲା କ'ଣ, ମାନେ ଆମର ଗ୍ୟାସ୍ ସରିଯାଇଥିଲା, ଚୁଲିରେ ସବୁ ରୋଷେଇ ହେଉଥିଲା, ସେଥିପାଇଁକା କରିବାକୁ ଇଚ୍ଛା ହେଲାନି ବ୍ଲଗ୍। ଭଲ ଲାଗୁଥିଲା କିନ୍ତୁ ଚୁଲିରେ, ଆଉ ଚୁଲି ପାଖରେ ଟ୍ରାଇପଡ଼ ଥୋଇ ଚୁଲି ଧାସ ପଡ଼ୁଛି, ଆଉ ଇଚ୍ଛା ହେଲାନି। ସେଥିପାଇଁକା ଚୁଲି ପାଖରେ ରୋଷେଇ ସବୁ ଡେରି ହେଲା ପ୍ରବଳ, ଆଉ ସେଥିପାଇଁକା ଆଉ ଇଚ୍ଛା କଲି ନାହିଁ। ମୁଁ କହିଲି ନାଇଁ, ଗ୍ୟାସ୍ରେ ଗ୍ୟାସ୍ ଆସୁ, ତାପରେ ବ୍ଲଗ୍ ଷ୍ଟାର୍ଟ କରିବି। ସେଥିପାଇଁ ଗ୍ୟାସ୍ରେ ଆସିଲା କାଲି 2ଟା 3ଟା ବେଳେ ଗ୍ୟାସ୍ ଆସିଲା, 3ଟା 3:30 ବେଳେ। ଆଜିଠୁ ବ୍ଲଗ୍ ଷ୍ଟାର୍ଟ କଲି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ। ମୋ ଆଖି କେମିତି ମାଡ଼ି, ମାନେ ଆଖିଟା କେମିତି ମାଡ଼ି ମାଡ଼ି ପକାଉଛି, ନିଦ ଲାଗିଲା ଭଳିଆ ଲାଗୁଛି। ଟିକେ ଆଖି ବୁଜିକି ଶୋଇପଡ଼େ, ଭଲ ଲାଗିବ। ତାପରେ ଉଠିଲେ ଆପଣଙ୍କ ସାଙ୍ଗେ କଥା ହେବି, ଛୁଆଙ୍କୁ ଖାଇବାକୁ ଦେବି, ମୁଁ ଖାଇବି। ଛୁଆମାନଙ୍କୁ ଖୋଇସାରିଲି, ମୁଁ ବି ଖାଇଲି। ଆଉ ଖାଇବା ପିଇବା ସରିଲା, ବାସନ କ୍ଲିନ୍ କରିଦେଲି। ଆଜି ଟିକେ ପାଗଟା ଦେଖନ୍ତୁ, ମାନେ କ୍ଲାଉଡ଼ କ୍ଲାଉଡ଼ ରହିଛି, ଭାରି ଶୀତ ଶୀତ ଲାଗୁଛି ବି ଆଜି। 5ଟା ବାଜିଲାଣି। ଏଠି ଆମର ପଛପଟେ ଯେଉଁ ପଡ଼ିଆଟା ଦେଖନ୍ତୁ, ଏ ଯେଉଁ ବ୍ୟାଡ଼ମିଣ୍ଟନ ଖେଳ ବୋଲି ଲାଇଟ୍ ଲାଗିଛି ଏଠି। ଆସିକି ଝରକା ପାଖରେ ଠିଆ ହେଇଥିଲି, ମାନେ କେତେବେଳେ କେମିତି ଇଚ୍ଛା ହୁଏ ଟିକେ ଆସିକି ଠିଆ ହେଇକି ବାହାରକୁ ଦେଖିବା ପାଇଁକା ଭଲ ଲାଗେ। ଆଉ ମଶା ପ୍ରବଳ, ବଡ଼ ବଡ଼ ମଶା, ବଡ଼ ବଡ଼ ମଶା ଫୁଟେଇ ଦେଉଛନ୍ତି, କୁଣ୍ଡେଇ ହେଉଛି ଯେ ଘଣ୍ଟାଏ ପୁରା ଦିନ ଯାକ କୁଣ୍ଡେଇ ହେବ, ଏମିତି ମଶା। ପୁଅ ତାର ଟ୍ୟୁସନ୍ ଗଲାଣି ହେରି, ଆଉ ଝିଅ ଯାଇଛି ତା ସାଙ୍ଗ ଘରକୁ ଏଇଠିକି ଘର ପାଖରେ। ଆଉ 5ଟା ଠିକ୍ ରାଇଟ୍ 5ଟା ହେଇଛି। ମୋବାଇଲ ଚାର୍ଜ ନଥିଲା, ତାକୁ ଚାର୍ଜରେ ବସେଇ ଦେଇଥିଲି। ଚାର୍ଜ ହେଇଗଲାଠୁ ଟିକେ ବସିକି ଯାଉଛି। ଚାର୍ଜ ମୋବାଇଲ ଜମା ନଥିଲା। ମୁଁ ଅନଉଛି କ'ଣ ଯେ ଇଏ ଆସିନାହାନ୍ତି, କୁଆଡ଼େ ଯାଇଛନ୍ତି, ସେଥିପାଇଁକା ଅନଉଥିଲି ଏପଟେ। କାଳେ ଆସିଲେ କି କ'ଣ, ଗାଡ଼ି ସାଉଣ୍ଡ ଶୁଭିଲା, ସେଥିପାଇଁକା ଅନଉଥିଲି। ପୁରା ପାଗ ପୁରା ପୁରା ଘୋରା ଘୋରା ପାଗ, କ୍ଲାଉଡ଼ କ୍ଲାଉଡ଼ ପାଗ କରିଛି, ଥଣ୍ଡାଳିଆ ଲାଗୁଛି ଟିକେ। ଏଇ ଦେଖନ୍ତୁ, ଦେଖନ୍ତୁ କେମିତି ଦେଖାଯାଉଛି ପାଗଟା ଆଜି। ଆଉ ଦିନ ଯାକ ସେମିତି କରିଛି ପାଗଟା, ଟିକେ ଘୋରା ଘୋରା, ମାନେ କ୍ଲାଉଡ଼ି ପାଗ ହେଇଛି। ଏଇଟା ଶୀତ ମାନେ ପ୍ରବଳ ଶୀତ ପଡ଼ନ୍ତାଣି। କୁଆଁର ପୁନେଇ କୁହନ୍ତି, କୁଆଁର ପୁନେଇ ବେଳକୁ ପ୍ରବଳ ଥଣ୍ଡା ଲାଗେ। କୁଆଁର ପୁନେଇ ବେଳକୁ କୁହନ୍ତି, କୁଆଁର ପୁନେଇ ବେଳକୁ ଆମେ ସକାଳୁ ଭୋରୁ ଉଠିକିନି ଆଞ୍ଜୁଳି ଟେକିଲା ବେଳକୁ କି ଶୀତ ଲାଗେ ଆଗେ। ଏବେ ଆଉ ଏତେ ଶୀତ ନାହିଁ, ଆସି ଡିସେମ୍ବର ଲାଷ୍ଟ ଅଧା ହେଲାଣି, ଶୀତ ଏତେ ଲାଗୁନାହିଁ। କେତେବେଳେ ମଝିରେ 2-3 ଦିନ ଟିକେ ଥଣ୍ଡା ଲାଗିଲା, ତାପରେ ଟିକେ ଟିକେ କମିଯାଇଛି। ଆଜି ଟିକେ ଏମିତିଆ ପାଗ ହେଇଛି ବୋଲି ଟିକେ ଥଣ୍ଡା ଲାଗୁଛି, ନହେଲେ ଜମା ଥଣ୍ଡା ଲାଗୁନି ବେଶୀ। ମୋର ତ ଛୁଆ ଦୁଇଟା ରାତିରେ ଶୋଇଲା ବେଳେ ବେଳେବେଳେ କହୁଛନ୍ତି ଏସି ଲଗାଅ ମାମା, ଏସି ଲାଗୁଛି। ଏସି ବି ବେଳେବେଳେ, ସବୁବେଳେ ନୁହଁ, ଏମିତି କ୍ୱଚିତ୍ କେତେବେଳେ ଏମିତି ଅତ୍ୟଧିକ ଛୁଆ ବୁଲି କୁଆଡ଼େ ଯାଇଥିବେ, ବୁଲିକି ବୁଲିକି ଖେଳୁଛନ୍ତି ବ୍ୟାଡ଼ମିଣ୍ଟନ ରାତିରେ, ଆସିଲାଠୁ ଯେଉଁଦିନ ଗରମ ଲାଗୁଛି କହୁଛନ୍ତି। ମୁଁ କିନ୍ତୁ ଏସି ଲଗାଏ ନାହିଁ, କାହିଁକିନା ଆମକୁ ଟିକେ ଥଣ୍ଡା ଲାଗୁଛି, ଛୁଆ ଗୁଡ଼ା ଡେଉଁଛନ୍ତି ବୁଲୁଛନ୍ତି ବୋଲି ତାଙ୍କୁ ଗରମ ଲାଗେ। 5ଟା ବାଜିଲାଣି, 5ଟା 10 ହେଲାଣି। ଚାଲନ୍ତୁ ମୁଁ ଟିକେ ବେଡ଼୍ରେ ସବୁ ପକେଇଛନ୍ତି, ସ୍କୁଲରୁ ଆଇଲେ ପେନ୍ ହେରିକା ସବୁ ବ୍ୟାଗ୍ ଖୋଲିକି ପାଠ କରିବାକୁ, ପାଠ ହୋମୱାର୍କ କରୁଥିଲା ପୁଅ, ସବୁ ପକେଇଛି ପେନ୍ ଫେନ୍ ଏ ସବୁ ଇଆଡ଼ୁ ସିଆଡ଼ୁ ପଡ଼ିଛି। ତାକୁ ଟିକେ ଉଠେଇକି ସାଇଜ୍ କରିଦିଏ, କ୍ଲିନ୍ କରିଦିଏ ବେଡ଼୍ଟା। ଟ୍ରାଇପଡ଼୍ଟା ବି ଏଇଠି ପଡ଼ିଛି ଦେଖନ୍ତୁ, ଟ୍ରାଇପଡ଼ଟା ବି ପକେଇଛି, କାହିଁକିନା ଟ୍ରାଇପଡ଼ରେ ଖରାବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇକିନି ମୁଁ କହିଲି ଯାଉ ଶୋଇପଡ଼ିବି, ନିଦ। ମୁଁ କହିଲି ଭିଡ଼ିଓ ଦେଖି ଦେଖିକା, ଜଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଜଣଙ୍କର ଦେଖୁଥିଲି ହିନ୍ଦୀର, ଦେଖି ଦେଖିକା ଶୋଇପଡ଼ିଛି, ନିଦ ହେଇଯାଇଛି। ମୋବାଇଲଟା ଚାର୍ଜରେ ବସେଇଥିଲି, ତାପରେ ଶୋଇପଡ଼ିଛି। ଟ୍ରାଇପଡ଼ ଛାଁ ଟ୍ରାଇପଡ଼ ସେଠି ପଡ଼ିଛି। ଛୁଆ ଆସିଲେ, ମା 4ଟାରେ ଫୋନ୍ ମାରିଲେ, କଥା ହେଲି। ସାନ ଭଉଣୀ ବି ଆଉ ଥରେ ମାରିଲା, ତା ସାଙ୍ଗେ ଟିକେ କଥା ହେଲି, ପୁଣି ଟିକେ ଶୋଇଛି। ଛୁଆ ଆଇଲେ 4ଟା 10-15 ହେବ, ଆସିଲେ ଦୁଇ ଜଣ ଯାକ। ମୁଁ ଖାଇନଥିଲି, ଛୁଆଙ୍କୁ ଅନେଇ ୱେଟ୍ କରିଥିଲି, ଆସିଲେ ଖାଇବା ସାଙ୍ଗ ହେଇକି। ଆଉ ଏକୁଟିଆ ଖାଇବାକୁ ଜମା ଇଚ୍ଛା ହେଉନି, ସେ ସାଙ୍ଗ ହେଇକି ଆମେ ଖାଇଲୁ। ସାଙ୍ଗ ହେଇକି ଖାଇଦେଇକି ବାସନ ଫାସନ କ୍ଲିନ୍ କରିଦେଲି। ଅଇକା ଆଉ କିଛି କାମ ନାହିଁ ବେଶୀ। ଅଇକା ମୋର ଏଇ ଟାଇମ୍ଟା ବେଶୀ କାମ, ମାନେ ଟିକେ ଫ୍ରି ଥାଏ। ଏଇ ଟାଇମ୍ରୁ ପୁରା 8ଟା ପର୍ଯ୍ୟନ୍ତ ପୁରା ଫ୍ରି, କିଛି କାମ ନଥାଏ। ତାପରେ 8ଟା ପରେ, 8ଟା ହେଲେ, 8ଟା 8:30 ହେଲେ ମୁଁ ଅଟା ଚକୁଡ଼ିକି ରୁଟି କରେ କି ଯାହାହେଲେ ରୁଟି ଫୁଟି ହୁଏ। ଜଲ୍ଦି କରେ ନାହିଁ। ଶୀତ ଦିନ ହେଲାଣି, ଜଲ୍ଦି କରିଦେଲେ ହେବ, କିନ୍ତୁ ରୁଟି ଗୁଡ଼ା ଶୁଖିଲା ହେଇଯିବ, ଗରମ ରହିବନି, ସେଥିପାଇଁକା ଡେରିରେ ଟିକେ କରୁଛି। ଖରାଦିନେ ବି ସେଇଆ, ଖରାଦିନେ ବି ସେଇ 8ଟା 8:30 9ଟା ଏମିତି। ଆମର ଲେଟ୍ରେ ଟିକେ ରାତିରେ ହୁଏ। ଚୁଡ଼ିଟା ଶୀତରେନି କିନ୍ତୁ ବୁଧବାର ଦିନ ଯେଉଁ ପିଇସିଙ୍କ ପୁଅ ଯାଇଥିଲି, ସେମିତି ଏଇ ଚୁଡ଼ି ପିନ୍ଧିକି ପଳେଇଲି। ଡେରି ହେଲାନି, ଲେଟ୍ ହେଲା ବୋଲି ଆଉ ଭଲ ଚୁଡ଼ି କିଛି ପିନ୍ଧି ପାରିଲିନି। ମଶା ଯେଉଁଠି କାମୁଡ଼ୁଛି ସେଠି ଫୁଲି ଯାଉଛି, କୁଣ୍ଡେଇ ହେଉଛି ଯେ ଖାଲି ସମ୍ବଳ ବିଛୁଆତି ପତ୍ର ଲାଗିଲା ଭଳିଆ କୁଣ୍ଡେଇ ଯାଉଛି। ଆଉ ଗୋଟେ ଏଇ ଦେଖନ୍ତୁ ଉଡ଼ୁଛି ଏଇଠି, ଦେଖିଲେ? ଏଇ ଦେଖନ୍ତୁ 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 କେମିତି ଉଡ଼ୁଛି, ସେ ପଳେଇଲା ବଡ଼ ମଶାଟା। ଏଇ ଆଇଲା, ପୁଣି ଆଇଲା, ପୁଣି ଆଇଲା। ଟିକେ କବାଟ ଖୋଲି ଦେଲାଠୁ ମଶା ଖାଲି ସାଣୁ ସାଣୁ ହେଇ ପଶି ଯାଉଛନ୍ତି। ମୁଁ ଖରାବେଳୁ 2:30 3ଟା ବେଳୁ ଘର କବାଟ ଦେଇ ଶୋଇଥିଲି, ବସିଥିଲି, ମଶା ଗୋଟେ ହେଲେ ନଥିଲେ। ଛୁଆ ଆସିଲେ କବାଟ 2 3 ଥର ଖୋଲା ହେଲାଠୁ ମଶା ସାଏଁ ସାଏଁ ପଶିଗଲେ ଘର ଭିତରେ। ମଶା ହେଲାଠୁ ଉଫ୍ ଖାଇଯାଉଛନ୍ତି, ଗୋଡ଼ ହାତ କୁଣ୍ଡେଇ ହେଉଛି ଯେ। ଚାଲନ୍ତୁ, ମୁଁ ଯେଉଁ କହୁଥିଲି, ହଁ, ଗୋଟେ ମେକଅପ୍ ଭିଡ଼ିଓ କହୁଥିଲି ସେୟାର କରିବି, ଭଲ ମଜା ଲାଗିବ ଦେଖିବା ପାଇଁକା। ସେଇଟା ମୁଁ କରିଥିଲି ରେକର୍ଡ଼ିଂ, ହେଲେ ସେଇଟା କାହିଁକି ମୋର କାଇନ୍ ମାଷ୍ଟରରେ ଯେତେବେଳେ ଏଡ଼ିଟିଂ କଲାବେଳକୁ ସେଇଟା ଧଇଲାନି, ମାନେ ଅନ୍ ହେଲାନି ଭିଡ଼ିଓଟା, କିଛି ତାକୁ ଇଏ ହେଲାନି, ତାକୁ କାଟିଦେଲି। ପୁଣି ଆଉ ଥରେ କରିବି ବୋଲି ଭାବିଛି ସେ ଭିଡ଼ିଓଟା। ଆଜି ତ ହେଲାନି, କାଲି ଆଡ଼କୁ ଯଦି ହେବ କରିବି। କାଲି ବୁଧବାର ଅଛି, କାଲି କରିବି। ଚୁଟି କହୁଥିଲି ମେହେନ୍ଦି କରିବି ବୋଲି, ତାକୁ ବି କରିନାହିଁ। ମେହେନ୍ଦି, ନାଲିଆ ମେହେନ୍ଦି ରିହାନର, ସେଇଟା ଭଲ, ସବୁ ଚୁଟି କଲର୍ ହେଇଯାଉଛି, ବରଗୁଣ୍ଡି କଲର୍ଟା ଭଲ ଲାଗେ ସେଇଟା। ସେଇଟା ଗୋଟେ ପ୍ୟାକେଟ୍ ରଖିଛି, ତାକୁ ମୁଁ ଟିକେ ଲଗେଇବି ବୋଲି, ହେଲେ ଲଗେଇନାହିଁ। ତାକୁ ଡିସେମ୍ବର 25 ଖ୍ରୀଷ୍ଟମାସରେ ଲଗାହେବ। ଡିସେମ୍ବର 25 ବେଳକୁ ମୁଣ୍ଡରେ ଲଗେଇବି ମେହେନ୍ଦି। ଦେଖିବା କୁଆଡ଼େ ପିକନିକ୍ ଯିବା କଥା ପ୍ରୋଗ୍ରାମ୍ କରିବା, ବୁଲିବାକୁ ଟିକେ। ପ୍ରୋଗ୍ରାମ୍ ହେଇଥିଲା, ପୁଣି କ୍ୟାନସଲ୍ ହେଇଗଲା ଯିବା ପାଇଁ। ଚାଲନ୍ତୁ, ମୁଁ ଟିକେ ଆଉ ଖାଇକି ଆସିଛି, 5 ମିନିଟ୍ 10 ମିନିଟ୍ ଖଣ୍ଡେ ରେଷ୍ଟ ନେଇଯାଏ, ତାପରେ ପୁଣି କଥା ହେବି। ଯଦି ବି ଅଟା ଆଣି ଚକୁଡ଼ି ଦେବି ଆପଣମାନଙ୍କ ସାଙ୍ଗେ କଥା ହେଇ ହେଇକି ଅଟା ଚକୁଡ଼ି ଦେଲେ ବି କାମ ସରିଯିବ, ବସିବି। ଟିଭିଟା ବି ଆମର କନେକ୍ସନ୍ କଟିଯାଇଛି, ଟିଭିରେ ବି ଦେଖିପାରୁନି। ଏଇ ମୋବାଇଲରେ ଭିଡ଼ିଓ ଦେଖୁଛି, ତା ଦେହରେ ଟିକେ ଫାଙ୍କା ପାଇଲେ ମୋବାଇଲରେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ା ଦେଖେ। ଗୋଟେ ନୂଆ ୟୁଟ୍ୟୁବର୍ ଗୋଟେ ଜଣଙ୍କର ଦେଖୁଛି, ସିଏ ଏଇ ତାଙ୍କର ଏବେ ମାନେ ସେଇ 4 ମାସ ଖଣ୍ଡେ ହେବ ବୋଧେ ୟୁଟ୍ୟୁବ୍ କରିଛନ୍ତି। ଭଲ ଲାଗୁଛି ଦେଖିବା ପାଇଁକା ହିନ୍ଦୀର। ସେ ହିନ୍ଦୀ, ଓଡ଼ିଆ ଆଉ ଗୋଟେ କ'ଣ ଗୋଟେ କରୁଛନ୍ତି, ତିନିଟା ତିନି ଭେରାଇଟିର ସେ କରୁଛନ୍ତି, ଭଲ ଲାଗୁଛି। ସେ ବେଶୀ ହିନ୍ଦୀ ଓଡ଼ିଆଟା ବେଶୀ କରୁଛନ୍ତି। ଆଉ ଗୋଟେ ଯେଉଁ ସେଇଟା କରିନାହାନ୍ତି, ସେମିତି କେତେବେଳେ କେମିତି ଛାଡ଼ୁଛନ୍ତି କରିକି ତାଙ୍କ ଭାଷାରେ ଗୋଟେ ଭଲ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି। ସିମ୍ପଲ୍, ପୁରା ସିମ୍ପଲ୍, କିଛି ଇଏ ନାହିଁ। ତାଙ୍କ ଭିଡ଼ିଓଟା ବହୁତ ଭଲ ଲାଗୁଛି। ଜଣେ ଆଜି ମେସେଜ୍ କରିଛନ୍ତି, ଦିଦି କେଉଁ ଭିଡ଼ିଓରେ ଗୋଟେ, ଦିଦି ତୁମ ଘରଟା କେଉଁଠି ପ୍ଲିଜ୍ କୁହ। ମୁଁ ସବୁବେଳେ କହି ଆସିଛି ଯେ ଯେଉଁମାନେ ସବୁ କଥା ହେବାକୁ ଚାହୁଁଛନ୍ତି ପର୍ସନାଲ୍, ସେମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କର। ଓଡ଼ିଆ ୟୁଟ୍ୟୁବର୍ ସ୍ୱପ୍ନା ଇନଷ୍ଟାଗ୍ରାମ ID ନାଁ ହେଲା, ସେଇଥିରେ ଫଲୋ କର। ଯାହା ପଚାରିବା କଥା ସେଥିରେ ପଚାରିବେ, କଥା ହେବେ। ସେଥିରେ ମୁଁ ସବୁବେଳେ ଇଏ କରୁଛି, ଅନଲାଇନ୍ରେ ରହୁଛି, ସେଥିରେ ମୁଁ କଥା ହେବି। ଆଉ ଏମିତି ପବ୍ଲିକରେ କମେଣ୍ଟରେ ମୁଁ କହିଦେବିନି, କହିବି ନାହିଁ ମୋ ଘର ଠିକଣା କିଛି ମୁଁ ଇଏ କରିବିନି। ଆଉ ଜଣେ କହିଥିଲେ ସକାଳ ରୁଟିନ୍। ସକାଳ ରୁଟିନ୍ ଯଦି ହେବ କାଲି, ବୁଧବାର ଅଛି, ଆସନ୍ତାକାଲି ନହେଲେ ଦେଖିବା ସଣ୍ଡେରେ, ନହେଲେ ସଣ୍ଡେରେ କରିବି। କାହିଁକିନା ସକାଳ ଟାଇମ୍ଟା ରୁଟିନ୍ଟା କରିବାକୁ ବହୁତ କଷ୍ଟ ହେଉଛି। କଷ୍ଟ କ'ଣ, ଝିଅର ଟିଉସନ୍ ଅଛି 7ଟାରେ। 7ଟାରେ ହେଲା ବେଳକୁ ତାକୁ 7ଟା ଯେଉଁ ଥବ 10-15 ମିନିଟ୍ ଡାକି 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 ଉଠୁନାହିଁ, କାନ୍ଦୁଛି, ନିଦ ମାଡ଼ୁଛି, ନିଦ ମାଡ଼ୁଛି ହେଉଛି, କେଁ କେଁ ହେଉଛି। ତା କାମ ତାକୁ ପଠେଇ ସାରିଲା ପରେ ମୁଁ ଯାଇ ଘର ଓଳଉ, ସେତେବେଳକୁ ବହୁତ ଲେଟ୍ ହେଇଯାଉଛି। ଛୁଟି ହେଇଗଲେ ସ୍କୁଲ, ଏଇ 24 ତାରିଖରୁ ତାଙ୍କର ଖ୍ରୀଷ୍ଟମାସ ଛୁଟି ଦିଆହେଇଯିବ, ନ୍ୟୁ ଇୟର୍ ଛୁଟି ଦିଆହେଇଗଲା ପରେ ସେ ଛୁଟିରେ ମୁଁ ସକାଳ ରୁଟିନ୍ଟା କରିଦେବି। ଆଉ ଜଣେ କହିଥିଲେ, କିଏ ତାଙ୍କ ନାଁ ହେଲା ରଜନୀ ପଣ୍ଡା, ସିଏ ମୋତେ କହିଥିଲେ, ବହୁତ ଥର ମୋତେ ରିକ୍ୱେଷ୍ଟ କଲେଣି, ମୁଁ କିନ୍ତୁ କରିପାରୁନି, ସେଥିପାଇଁକା ସରି। ମୁଁ କିନ୍ତୁ ଏଇ ଛୁଟିରେ ସ୍କୁଲ ଛୁଟି ରହିଲେ ମୁଁ କରିକି ଛାଡ଼ିବି ଭିଡ଼ିଓ। ଆଉ ଜଣେ ଗୋଟେ କ'ଣ ଚିକେନ୍ ଗୋଟେ ରେସିପି ଜଣେ କହିଥିଲେ। କେତେ ପ୍ରକାର ରିକ୍ୱେଷ୍ଟ ଅଛି, କିନ୍ତୁ କିଛି କରିପାରୁନି, ସେଥିପାଇଁକା ସରି, ଅପେକ୍ଷା କର। ହଁ, ଆଉ ଜଣେ ମୋ ବିଷୟରେ ଜାଣିବାକୁ, ସବୁ ଲଭ୍ ଷ୍ଟୋରି ବିଷୟରେ ସେଇଟା ସବୁ ଜାଣିବାକୁ ଚାହିଁଥିଲେ, ସେଇଟା ବି କହିପାରୁନି। ମୋତେ ଟିକେ ଟାଇମ୍ ଦରକାର, ୱେଟ୍ କର, ୱେଟ୍ର ଫଳ ଭଲ ମିଠା ହୁଏ। ହଉ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ ଆପଣମାନଙ୍କ ସାଙ୍ଗେ ମିଶିବି, କଥା ହେବି। ଏମିତି ଗପୁଥିଲେ ଗପୁଥିବି, ଗପୁଡ଼ି। ମୋ ଗପଟା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗପୁଡ଼ି ମିଶି ଗପୁଥିଲେ, ଗପ ଯଦି ଷ୍ଟାର୍ଟ କରିଦେଲି ଥରେ, ଗପୁଥିବି ଗପୁଥିବି, କିଛି କଥାରେ କିଛି ନଥିବ, ଇଆଡ଼ୁ ସିଆଡ଼ୁ କଥା ମୁଣ୍ଡରେ ପଶିବ, ଖାଲି ଗପିବି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ କଥା ହେବି ବସିକି। ମୋତେ ବି ନିଦ ଠିକ୍ସେ ହେଲାନି। ମୁହଁରେ ଆଜି କିଛି ଲଗେଇନି, ଖାଲି ମଶ୍ଚରାଇଜର୍ ଲଗେଇଥିଲି, ଆଉ କ୍ରିମ୍ ହେରିକା କିଛି ଲଗେଇନି। ମଶ୍ଚରାଇଜର୍ ସନସ୍କ୍ରିନ୍ଟା ଯେମିତି ହେଲେ ଲଗାଏ ଟିକେ। ମୋର ଫେସ୍ରେ ଏଇଠି ଗୋଟେ କ'ଣ ଗୋଟେ ଉଠିଲାଣି ଛୋଟିଆଟା, ଏଇ ଆପଣମାନଙ୍କୁ କ୍ୟାମେରାରେ ଫୋକସ୍ କରୁଛି କି ନାହିଁ ଜାଣିନି, କିନ୍ତୁ ଏଠି ଗୋଟେ କ'ଣ ଉଠିଲାଣି, ଏପଟେ କିଛି ନାହିଁ। ଆଉ ଜଣେ କହିଥିଲେ ତୁମ ବଡ଼ ଯା ସାଙ୍ଗରେ ଖାଇବା କମ୍ପିଟିସନ୍। ସମସ୍ତେ କୋଶ୍ଚିନ୍ କରୁଛନ୍ତି ବଡ଼ ଯା ସାଙ୍ଗରେ ତୁମେ ଅଲଗା। ଆମେ ଅଲଗା ନୁହଁ। ଦେଖିଲେ ତ ଗୋଟେ ଗୋଟେ ଏଇଠି ଦୁଇଟା ତିନିଟା ବ୍ଲଗ୍ରେ ଦେଖିଲେ, ସିଏ ସେଇ ଗ୍ୟାସ୍ରେ ଆମେ ରୋଷେଇ ଘରେ, ଗୋଟେ ରୋଷେଇ ଘରେ ଆମେ ରୋଷେଇ କରୁଛୁ, କିନ୍ତୁ ସିଏ ଟିକେ ମୋ ସାଙ୍ଗରେ କଥା ହୁଅନ୍ତିନି। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବର୍ ଯେଉଁମାନେ ଅଛନ୍ତି, ସେମାନେ ପଚାରି ଜାଣିବାକୁ ଚାହୁଁଥିବେ ଯେ ମୋ ଯା ସାଙ୍ଗରେ କାହିଁ କଥା ହେଉନୁ। ମୁଁ ଯା ସାଙ୍ଗରେ କ'ଣ ପାଇଁ କଥା ହେଉନି, ମୋ ଲାଇଭ୍ ଭିଡ଼ିଓ ଦେଖନ୍ତୁ। ପ୍ରିଭିୟସ୍ ଦୁଇଟା କେବେ ଗୋଟେ ଲାଇଭ୍ରେ ଲାଇଭ୍ ଭିଡ଼ିଓ ଦେଖ, ମୁଁ କହିଛି ସେଥିରେ କ'ଣ ପାଇଁକା ସିଏ କଥା ହେଉନାହାନ୍ତି ବୋଲି। ମୁଁ ଲାଇଭ୍ରେ ଆସିଲେ କେତେବେଳେ କହିବି ସବୁ କଥା, ଏଥିରେ କହିହେବନି। ଚାଲନ୍ତୁ, ମୁଁ ଟିକେ ରେଷ୍ଟ ନେଇଯାଏ, ତାପରେ କଥା ହେବି। ଟିକେ ଫ୍ରେଶ୍ ହେଇଯାଏ, ମୋ ଫେସ୍ ଟିକେ ଫ୍ରେଶ୍ ହେଇଯାଏ, ଫେସ୍ ୱାଶ୍ କରିଦିଏ, ତାପରେ ଆପଣଙ୍କ ସାଙ୍ଗେ ବସିକି କଥା ହେବି ବହୁତ ସମୟ। ବହୁତ ସମୟ ପରେ ଆସିଲି, ଆପଣମାନଙ୍କ ସାଙ୍ଗେ କଥା ହେଲି। ମୁଁ କହିଲି ଟିକେ ରେଷ୍ଟ ନେଇଯାଏ ବୋଲି, ନିଦ ହେଇଯାଇଥିଲା। ଏଇଠି 7ଟା ଯେ 20 ମିନିଟ୍ ହେଲାଣି। ଶୋଇପଡ଼ିଥିଲି, ଟିକେ ଆଖି ନାଗି ଆସିଥିଲା। ଝିଅକୁ କହିଲି, ଝିଅ ଏଠି ଏପଟ ସେପଟ ହେଉଥିଲା, ଆସିକି ଖଡ଼ ଖାଡ଼ କରୁଥିଲା, ତାକୁ ପାଟି କଲି। ମୁଁ କହିଲି ଜମା ସେମିତି ହନା, ନିଦ ଲାଗୁଛି, ଆଖି ବୁଜି ହେଇଯାଉଥିଲା। ବୋଉ ଆସି ଡାକିଦେଲେ, ଉଠେ, ନିଦ ଭାଙ୍ଗିଲା। ଫ୍ରେଶ୍ ହେବା ପାଇଁ କହିଲେ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସେ ବୋଲି। ଆଉ ଫ୍ରେଶ୍ ଫ୍ରେଶ୍ କିଛି ହେଇନି, ନିଦ ହେଇଯାଇଛି। ଯାଉଛି ଯିବି ଟିକେ ଚା ଟିକେ କରିକି ଆଣିବି। ମୁଁ ଭାବୁ ଚା ଟିକେ କରିକି ଆଣିବି। ଆଉ ଆଜି ଦିନରେ ଯେଉଁ ବନ୍ଧାକୋବି, କୋଳଥ ଡାଲି ଆଉ କଲରା ଆଳୁ ଭଜା ତ ସେମିତି ସିମ୍ପଲ୍ କରିଥିଲି। ବନ୍ଧାକୋବି ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଅଲଗା ପ୍ରକାର କରିଥିଲି ରସୁଣରେ। ପିଆଜ ତ ଏଇକା ଯେତେ ରେଟ୍ ହେଲାଣି ଜାଣିଥାନ୍ତି, ପିଆଜ କେଉଁଥିରେ ପଡ଼ୁନି। କୋଳଥ ଡାଲି କରିଥିଲି, ବଢ଼ିଆ ଟେଷ୍ଟି ହେଇଥିଲା ବି। ଆଉ କୋଳଥ ଡାଲି, ତାପରେ ବନ୍ଧାକୋବି ଥରେ ସେମିତି ଟ୍ରାଏଲ୍ କରି ଦେଖନ୍ତୁ, ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣେଇବେ କେମିତି ଲାଗୁଛି। ଚାଲନ୍ତୁ, ମୁଁ ଟିକେ ଚାହା କରିକି ଆଣେ, ଚା ଟିକେ ପିଇଦେବା। ଥଣ୍ଡା ଶୀତ ଦିନ ତ ଟିକେ ଚା ପିଇଲେ ପିଇବାକୁ ଇଚ୍ଛା ହେଉଛି, ପିଇଦେବି। ଚା ଟିକେ ପିଇବି ଆଉ ଝିଅକୁ ଡାକିବି, ସେ ବସି ପଢ଼ିବ। ଚୁଟି ଗୁଡ଼ା ପୁରା ଗଲାଣି। ଆଉ ମାନେ ଚୁଟି ଗୁଡ଼ା ସବୁ ପୁରା ଏକାଥରେ ଇଏ ହେଇଗଲାଣି, କିଛି ଇଏ ଆପ୍ଲାଏ କରିନି ଆ ଦେହରେ। ମନ୍ଦାର ପତ୍ର ସେଇ ଲଗେଇଥିଲି, କେତେ ଦିନ ହେଇଗଲାଣି। ଆଉ ମେହେନ୍ଦି ଫେହେନ୍ଦି କିଛି ଲଗଉନି।
ଚୁଟି ପୁରା ନଷ୍ଟ ହେଇଗଲାଣି। ତଳୁ କେମିତି ପତଳା ହେଇଯାଉଛି, ସରୁ ହେଇଯାଉଛି। ଆକୁ କାଟି ଦେଇଥିଲି, ସେ ପୁଣି ବଢ଼ିଗଲାଣି। ମୋର ଚୁଟି କିନ୍ତୁ ବହୁତ ଜଲ୍ଦି ବଢ଼େ, ଜଲ୍ଦି ବଢ଼ିଯାଏ, ହେଲେ ଟିକେ ପତଳା ଟିକେ ଦେଖାଯାଏ ଯେମିତି ଚୁଟି ଗୁଡ଼ାକ। ହାତକୁ ପୁରା ସଫ୍ଟ ଲାଗୁଛି। କାଲି ସଂକ୍ରାନ୍ତି ଥିଲା, ଗତକାଲି ସାମ୍ପୋ କରିଥିଲି, ସେଇଥିପାଇଁ ଚୁଟିରେ ଆଜ୍ଞା କିଛି ଇଏ ନାହିଁ, ଟ୍ୟାଙ୍ଗେଲ୍ ନାହିଁ। ନହେଲେ ଏମିତି ହାତ ମାରିଦେଲେ ମେଞ୍ଚାଏ ଲେଖା ଚୁଟି ବାହାରିବ। ଆଜ୍ଞା ଦେଖନ୍ତୁ, କିଛି ବାହାରିଛି? କିଛି ବାହାରିନି। ଯେତେବେଳେ ଦୁଇ ଚାରି, ଆଜି ଗୋଟେ ଦିନ, କାଲି 2-4 ଦିନ ଯାଉ, ତାପରେ ଏମିତି ହାତ ମାରିଦେବି, ଚୁଟି ଗୁଡ଼ା ଏମିତି ମେଞ୍ଚାଏ ଲେଖା ବାହାରି ଆସିବ ହାତରେ। ଆଜ୍ଞା କିଛି ବାହାରିନି, ପୁରା ପୁରା ସଫ୍ଟ ଅଛି ଆଜ୍ଞା ପୁରା। ସରି, ଶୋଇପଡ଼ିଥିଲି, ନିଦ ହେଇଯାଇଥିଲା। ଦେଖନ୍ତୁ, ବାଲିଯାତ୍ରାର ପିକକ୍ ଆଣିଥିଲି, ଲାଗିଛି। ତଥାପି ମୋ ବଡ଼ ଯା ପୁଅ ପୁତୁରା ଯିଏ, ସିଏ ଖାତା ଗୋଟେ ପକେଇଦେଲା। ଖାତା ଉପରକୁ ପକେଇଦେଲା ବେଳକୁ ଗୋଟେ ଷ୍ଟିକର୍ ଛାଡ଼ି ଯାଇଛି ଏଇଠି ଛୋଟ ମୟୂର ପାଖରେ। ଛୋଟ ମୟୂର ଉପରକୁ ଗୋଟେ ଏଇଟା ଛାଡ଼ି ଯାଇଛି। ତାକୁ ଅଠା ମାରିକି ଲଗେଇ ବୋଲି ଆଉ ଲଗେଇନି, ଥୁଆ ହେଇଛି। ଶୀତ ଦିନ ସକାଶେ କେମିତି ଫାଟୁଛି ଓଠ। ସକାଳେ ଭେସଲିନ୍ ଲଗେଇ ଦେଇଥିଲି। ଭେସଲିନ୍ ସକାଳୁ ଗାଧୋଇକି ଆସି ଭେସଲିନ୍ ଲଗେଇଥିଲି। ତାପରେ କିଛି ମାନେ 11:30, 11ଟା ଖଣ୍ଡେ ହେବ, ଲିପ୍ ବାମ୍ ଟିକେ, ଯେଉଁ ପିଙ୍କ ଲିପଷ୍ଟିକ୍, ଲିପଷ୍ଟିକ୍ ନୁହଁ ତ ସେଇଟା ଗୋଟେ ମ୍ୟାଜିକ୍ ଲିପଷ୍ଟିକ୍ଟେ। ସେଇଟା ହ୍ୱାଇଟ୍ କଲର୍, କିନ୍ତୁ ଟିକେ ସମୟ ରହିଲା ପରେ ସେଇଟା ପିଙ୍କ କଲର୍। ବହୁତ ସମୟ ଲାଷ୍ଟିଂ କରିଛି। ଦେଖନ୍ତୁ, ମୁଁ ସକାଳେ ଲଗେଇଥିଲି, ଦୁଇଥର ଖାଇସାରିଲିଣି, ଛାଡ଼ିନି, ଓଠରେ ଅଛି, ଏମିତି ରହିବ। ଯିଏ କହିବ କ'ଣ କହିଲ, ନର୍ମାଲ୍ ଯେମିତି ରିଏଲି ଲିପ୍ ଭଳିଆ ଦେଖାଯାଉଛି, କି କହିବେନି ମୁଁ ଲିପଷ୍ଟିକ୍ ଲଗେଇଛି ବୋଲି, ସେମିତି ଲାଗୁଛି। ଭଲ ଲାଗୁଛି, ବହୁତ ସମୟ ରହୁଛି ଆ ଦେହରେ ଲାଷ୍ଟିଂ, ଲଙ୍ଗ୍ ଲାଷ୍ଟିଂ ବହୁତ। କିଛି ନେସି ହେବା ପୋଛି ହେବାର ନାହିଁ। ଯାଉଛି ମୁଁ ଟିକେ ଚା କରିକି ଆସେ, ସାଙ୍ଗ ହେଇକି ଚା ପିଇବା, କଥା ହେବା। ଏଇଠି 7ଟା ବାଜିବାକୁ ହେଲାଣି। ଚାଟା କରିକି ଆଣେ, ତାପରେ କଥା ହେବି। ଭୋକ କଲାଣି। ଆଜି ଅଳ୍ପ ବି ଭାତ ଖିଆ ହେଇଥିଲା। ଭାତ ଖାଇବାଟା ଭଲସେ ଖାଇନଥିଲି ଭାତ। ସେ 4ଟା ହେଇଗଲାଠୁ, 4ଟା ପରେ ହେଲା ଛୁଆ ହେଲେ ଆଉ ଭୋକ ମାନେ ଇଏ ହେଇଯାଉଛି, ସେତେବେଳକୁ ଆଉ ଏତେ ଭୋକ ରହୁନାହିଁ। ଚାଲନ୍ତୁ ଟିକେ ଚା କରି ନେଇ ଆସେ, ନିଦ ଲାଗୁଛି ନହେଲେ ଖାଲି। ଆଜି ଖାଲି ଅଳସୁଆ ଭଳିଆ ଲାଗୁଛି, ନିଦ ନିଦ ଲାଗୁଛି। ଶୋଇପଡ଼ିଲେ ଟିକେ ଶୀତ ଦିନ ଟିକେ ଶୀତ ଶୀତ ଲାଗେ ଶୋଇପଡ଼ିଲେ। ଶୋଇକି ଉଠିଲା ପରେ ତାପରେ ଅଳସୁଆ ବି ଲାଗେ। ଖରାଦିନେ କିଛି ନାହିଁ, ଏଇ ଶୀତ ଦିନ ଏତିକି ବେଳେ ହେଲେ ମୋତେ ଖାଲି ଅଳସୁଆ ଅଳସୁଆ ଲାଗେ ଟିକେ। ଯଦି ନ ଶୋଇଥିବି ତ ଭଲ କଥା, ଟିକେ ଯଦି ଆଖି ବୁଜିକି ପଡ଼ିଲି ମୋତେ ଖାଲି ନିଦ ମାଡ଼ିବ। ମୁଁ ସେଥିପାଇଁ ଦିନରେ ଶୋଉନାହିଁ କେଉଁ ଦିନରୁ, କେବେଠୁ ଦିନରେ ଶୋଇବା ଛାଡ଼ି ସାରିଲିଣି, ଆଉ ଶୋଉନାହିଁ। ଚାଲନ୍ତୁ ମୁଁ ଚା କରିକି ନେଇ ଆସେ। ଗୋଟେ ଆପଣମାନଙ୍କ ସାଙ୍ଗେ କଥା ହେଲି, ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଥିଲି, ୟୁଟ୍ୟୁବ୍ରେ ଜଣଙ୍କର ଯେଉଁ କହୁଥିଲି ତାଙ୍କର ଦେଖୁଥିଲି, ସେ ତାପରେ ସେ ଚାଲିଛି, ମୁଁ ଶୋଇପଡ଼ିଛି। ମୋବାଇଲ୍ ଚାର୍ଜ ଲୋ ହେଇଗଲାଣି ପୁଣି। ଅଳ୍ପ ସମୟ ଚାର୍ଜ ହେଇଥିଲା, ଫୁଲ୍ ହେଇନଥିଲା, ମୁଁ ବ୍ଲଗ୍ କଲି 5ଟା ବେଳକରେ, ସେ ପୁଣି ସେଠୁ ଚାର୍ଜ କମିଗଲାଣି। ଚାର୍ଜ ଚା କରିକିନି ଆସିଲା ଭିତରେ କାମ ସାରିକିନି ହେଇଯାଇଥିବ, ଆଉ ଟିକେ ଚାର୍ଜ ହେଇଯାଇଥିବ, ମୁଁ ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ଚାଲନ୍ତୁ ଚା କରିକି ଆସେ। ବହୁତ ସମୟ ପରେ ବ୍ଲଗ୍ କରୁଛି ଆପଣମାନଙ୍କ ସାଙ୍ଗରେ। 7ଟା କି କେତେଟା କଥା ହେଇଥିଲି, 7ଟା 7:30, 7ଟା ବେଳେ କଥା ହେଇଥିଲି ନା କ'ଣ, 7ଟା ଯେଉଁ ଥିଲା। ତାପରେ ପୁଅ ଆଇଲା 7ଟାରେ, ଆଉ ଏପଟ ସେପଟ ହେଇକିନି ଆଜ୍ଞା ଅଟା ଚକୁଡ଼ୁଛି। ଅଟା ଚକୁଡ଼ି ବୋଲି ରୋଷେଇ ଘରକୁ ଆସିଥିଲି। ମୁଁ ଏଇଠି ବ୍ଲଗ୍ଟାକୁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଗକୁ ନେଇପାରିବିନି। ମୁଁ ଭାବୁଛି ଆପଣମାନଙ୍କୁ ବୋଧେ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ଆଉ ଭଲ କମେଣ୍ଟ ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ସକାଶେ ମୁଁ ଆଜି ଏତେ ବାଟକୁ ଆସିଛି। ଆପଣମାନେ ଭଲ କମେଣ୍ଟ ଦିଅନ୍ତୁ, ସପୋର୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କୁ, ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ ମୋ ଭିଡ଼ିଓଟା। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ଆଗକୁ ନେବାକୁ ଆଉ ଆଗକୁ ନେଇହେବନି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯାଉଛି। ମୁଁ ଦେଖୁଛି ମୋ ଭିଡ଼ିଓଟା ବହୁତ ବଡ଼, ସମସ୍ତଙ୍କର ଟିକେ କମ୍ କମ୍ ହେଉଛି, ମୋର ଗୋଟେ ଗୋଟେ ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ଏବେ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କଲି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, good night, take care.